ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଏବେ ହବି ଆଉ ମୁଁ ଦୁଇ ଜଣ ଯାକ ବାହାରିଲୁ, ପୋଥିସ୍ ଯିବୁ। ସେଇଠୁ ଟିକେ ମୋର ଆନିଭର୍ସରୀ ଅଛି ନା, ଆଗକୁ ଗୋଟେ ଶାଢ଼ୀ ଆଣିବାର ଅଛି। ତ ଝିଅ ବି ଅଛି, ବାବୁ ଆସିଗଲା ସ୍କୁଲରୁ, ତ ଝିଅ ବି ଯିବନି ଆମ ସାଙ୍ଗରେ, ସେ ରହିବ ଘରେ। ସେ କ'ଣ କରିବ ପୋଥିସ୍ ଯାଇକି?
ତମେ କ'ଣ ଗୋରା ଦିଶୁଛ ଆଜି?
ଲାଇଟ୍ ପାଖରେ ଠିଆ ହେଇଛି ନା।
ଲାଇଟ୍ ପାଖରେ ଠିଆ ହେଇଛ। ମୁଁ କଳା ହେଲିଣି, ତମେ ଗୋରା ହେଲିଣି। ଚାଲ।
ବାହାରେ ବୁଲୁଛ ନା ଝିଅ?
ଆସ।
ଆ ତଳେ ଚାବି ପକେଇ ଦିଅ ଆସେ। ହଁ, ତ ଯାଇକିରି ଆମେ ଶାଢ଼ୀଟେ କିଣି ଧରିକି ଆସିବୁ। ହେଲା ଝିଅ, ତୋର ସବୁ ରଖିଦେବୁ ଲୁଗାପଟା ସବୁ, ହେଲା? ଲାଇଟ୍ ବନ୍ଦ କରିଦେ। ବାବୁ ଆସିଲେ ତ ଖାଇବା ଦେଇଦେବୁ, ହେଲା? ତ ଚାଲନ୍ତୁ ଯିବା। ତୋର ସବୁ ଲୁଗାପଟା ସବୁ ରଖିଦେ, ସୁଟକେସ୍ ସବୁ, ହେଲା? କାଲି ଆଉ ସମୟ ମୁଁ ଆଇଲେ ସବୁ ସନ୍ଧ୍ୟା ରାତି ହେବ, କେତେବେଳେ ହେବ କେଜାଣି, କେତେ ମନ କେତେବେଳେ ମନ ପାଇବ କିଏ ଜାଣିଛି, ହେଲା? ତ କାଲି ପଳେଇବ ଝିଅ। ତ ବାହାରି ପଡ଼ିଲୁଣୁ ଆମେ ଘରୁ। ଟ୍ରାଫିକ୍ ତ ଗଲା ଆଉ, ପ୍ରତି ପହଣ୍ଡେ ପହଣ୍ଡେ ଟ୍ରାଫିକ୍ ଆଉ।
ଟ୍ରାଫିକ୍, ବାଙ୍ଗାଲୋର ମାନେ ଟ୍ରାଫିକ୍।
ବେଙ୍ଗଲୋର ମୋତେ ଏବେ ଶାଢ଼ୀ ସପିଂ ମାନେ ପୋଥିସ୍ ହିଁ ଭଲ ଲାଗେ। ସବୁ ପ୍ରକାର ସିଲ୍କର, ଆଜିକାଲି ତ ଟ୍ରେଣ୍ଡରେ ଚାଲିଛି ସିଲ୍କ ଶାଢ଼ୀ। ଯେଉଁ ଯେମିତିଆର ଶାଢ଼ୀ ଖୋଜିବ, ସେମିତିଆ ଶାଢ଼ୀ ମିଳିବ। ସେଥିପାଇଁ ଖୋଜିବାର ମାତ୍ର ଅଛି। ଏଡ଼େ ବଡ଼ ସେ ହେଇଛି ନା ଦୋକାନ, କ'ଣ ଯେ ଷ୍ଟୋରଟା ଏତେ ବଡ଼ ଜାଗା ନା, ବୁଲି ବୁଲି ଉପର ତଳ ହେଇକି ସବୁ ଖୋଜିବାର ଅଛି।
ଉପର ତଳ ହେଇ ଖୋଜିବାର ଅଛି।
ହଁ, ତ ଝିଅ ଆସିଲାନି, ତାର ବାବୁ ବି ଆସିବ ନା। ଝିଅ ରହିଲା, ଖାଇ ଖିଆ ପିଆ ସରିଲା, ଟିକେ ଟିକେ ରେଷ୍ଟ କରିକି ଆସିଲୁ ଯେ ମୋତେ ବି ଠୁଙ୍କୁରା ଲାଗିଲାଣି। ଅଧା ଅଳ୍ପ ଟିକେ ଆଖି ପକେଇଥିଲି ଏକା, କହିଲି ଚାଲ ଚାଲ, ଆଉ ଥରେ ଆଇଲା ସେ ସଞ୍ଜ ହେଇଯିବ। ଯାଉଛୁ ବୋଲେ 3-4 ଘଣ୍ଟା ଦରକାର। ଏଇଟା ଏକା ତ।
ଏଇଟା ସେ କ'ଣ ଏଇଟା ପୋଥିସ୍ ପାର୍କିଂ। ଏପଟେ ହେଲେ ପାର୍କିଂ ଅଛି, ସେପଟେ ପାର୍କିଂ ନଥିଲା ନା।
ସେପଟେ ଆଇକିରି ଏକାନି ବୁଲିକି ଆଇଥାନ୍ତେ ଆଉ।
ଏପଟେ ଆଇବ ନାହିଁ ନା, ୱାନ୍ ୱେ।
ଓହୋ। ତ ସାଙ୍ଗମାନେ, ହବି ଆଉ ମୁଁ ଆସିକିରି ପହଞ୍ଚିଗଲୁ ପୋଥିସରେ। ହବି କାର୍ ପାର୍କିଂ କରିକି ଆସୁଛନ୍ତି, ମୁଁ ଜଷ୍ଟ ଟିକେ ଠିଆ ହେଇଛି, ଆସିଲେ ଭିତରକୁ ଯିବୁ ବୋଲି। ମୁଁ କହିଲି ଆଉ ଏକଲା ଯାଇକି କ'ଣ ସପିଂ କରି, ଆସନ୍ତୁ ମିଶିକିରି ଏକାଥରକେ ଯିବୁ। ଦେଖନ୍ତୁ, ପୁରା ପୋଥିସଟା ଦେଖାଉଛି କେତେ ବଡ଼ ପୁରା। ଯେଉଁ ପ୍ରକାରର ଆପଣମାନେ ସିଲ୍କ ଶାଢ଼ୀ ଖୋଜିବେ ନା, ପୋଥିସରେ ସବୁ ପ୍ରକାର ଶାଢ଼ୀ ଆଭେଲେବଲ୍। ସବୁ ପ୍ରକାର ସିଲ୍କ ଶାଢ଼ୀ, ହଜାରେ ପ୍ରକାର ସିଲ୍କ ଶାଢ଼ୀ ଥିବ ପରା। ହେଲା, ମୁଁ ତ ଦୁଇ ଚାରିଟା ଏକା ସିଲ୍କ ଶାଢ଼ୀର ନାଁ ଜାଣିଛି, ଆଉ ବାକି ଯେଉଁ ଦୁନିଆ ଭରକା ସିଲ୍କ ଶାଢ଼ୀର ନା ନାଁ ଏକା ଜାଣିନି। ମୁଁ ଯେବେ ବି ସପିଂ କରିବାକୁ ଯାଏ ନା, ସିଲ୍କ ଶାଢ଼ୀ ହଉ କି କେଉଁ ବି ଶାଢ଼ୀ ହେଉଛି ହଉ, ମୁଁ କିଛି ନାଁ ଜାଣେନି। ମୁଁ କ'ଣ କରିବି, ମେଟେରିଆଲ୍ ଦେଖିବି କପଡ଼ାର, ମେଟେରିଆଲ୍ ଭଲ ଲାଗୁଛି, କଲର୍ ଭଲ ଲାଗୁଛି, ପ୍ୟାଟର୍ନ ଭଲ ଅଛି, ଆଉ ବାକି ମୋ ପାଖରେ ଯେଉଁ କଲର୍ ନାହିଁ ସେଇ ଟାଇପ୍ର ଦେଖିକିରି ଚଏସ୍ କରି ଆଣେ। ତ ଆମେ ଅଲରେଡ଼ି ଗୋଟେ ଦୋକାନ, ଗୋଟେ ଫ୍ଲୋର୍ ବୁଲିଲା ପରେ ଏଇଟା ସେକେଣ୍ଡ ଫ୍ଲୋର୍କୁ ମଧ୍ୟ ବୁଲି ବୁଲି ପଳେଇ ଆସିଲୁନୁ। ଏଇଟା ଫାର୍ଷ୍ଟ ଫ୍ଲୋର୍କୁ, ଗ୍ରାଉଣ୍ଡ ଫ୍ଲୋର୍ ଦେଖି ସାରିଲୁ। ଗ୍ରାଉଣ୍ଡ ଫ୍ଲୋର୍ରେ କିଛି ମନ ପାଇଲାନି, ତାହେଲେ ଫାର୍ଷ୍ଟ ଫ୍ଲୋର୍କୁ ଆସିଗଲୁ। ଫାର୍ଷ୍ଟ ଫ୍ଲୋର୍ରେ ସବୁ ବନାରସର ହିଁ, ବନାରସୀ ଆଉ କାଞ୍ଜିବରମ। ମୋତେ ଟିକେ ପର୍ସନାଲି ସିଲ୍କ ଉପରେ ନା ଚଏସ୍ ହେଲା। ମୁଁ ଫାଷ୍ଟ ଏଇଟା ଦେଖେ, ତାପରେ ତାପରେ ଅନ୍ୟ କିଛି ଦେଖେ, ହେଲା। ଟିସୁ ସିଲ୍କ, ଟିସୁ ସିଲ୍କ ଯାକ ଟିକେ ପତଲା ଥିବ ନା, ସେମାନଙ୍କୁ ଟିକେ ଭଲ ଲାଗେ। ଆଉ ମୋ ଉପରେ ଟିକେ ହେଲ୍ଦି ଅନୁକୁ ଟିକେ ଯେମିତି ସଫ୍ଟ ସିଲ୍କ ଟାଇପ୍ର ହିଁ ପସନ୍ଦ ଆସେ। ଟିସୁ ସିଲ୍କ, ସିଲ୍କ ମାନେ ଆଉ ଟିକେ ଟିକେ ମୋଟା ମୋଟା ଲାଗିବ ତାର ପିନ୍ଧିବା ପାଇଁ ମଧ୍ୟ। ଆଜିକାଲି ତ ସଫ୍ଟ ହିଁ, ଟିସୁ ସିଲ୍କରେ ମଧ୍ୟ ହଉ କିମ୍ବା ଅର୍ଗେଞ୍ଜା ସିଲ୍କ ହଉ, ସଫ୍ଟ ହିଁ ରୁହେ। କିନ୍ତୁ ଟିକେ ଦେଖିବା ପାଇଁ ନା ନେଟ୍ ଟିକେ ପତଳା ଲୋକ ଥିବ, ସ୍ଲିମ୍ ଆଣ୍ଡ ଟ୍ରିମ୍ ଥିବ, ହାଇଟ୍ ବି ଯାହାର ଭଲ ଥିବ ନା, ସେମାନଙ୍କୁ ବହୁତ ଭଲ ଲାଗେ, ହେଲା। କ'ଣ ଯେ ଟିସୁ ସିଲ୍କ ଆଉ ଅର୍ଗାଞ୍ଜା ସିଲ୍କ ସେସବୁ ମୋ ପାଇଁ ଏମିତି ଦେଖୁଛି ସଫ୍ଟ ସିଲ୍କ ଉପରେ ହିଁ। ତ ମୋତେ ମୋ ବଡ଼ିକି ଯେମିତି ସୁଟ୍ କରିବ ସେ ଟାଇପ୍ର। ମୋତେ ବି ଏଇଟା ଟିକେ ପିନ୍ଧିବା ପାଇଁ ମଧ୍ୟ ଇଜି। ଏଇଟା ଆକ୍ଚୁଆଲି ଦେଖୁଛି କ'ଣ କହିଲେ, ମୁଁ ଜଣଙ୍କୁ ଦେବି, ହେଲା, ଜଣଙ୍କୁ ଗିଫ୍ଟ ଦେବି। ମୁଁ କେଉଁଟା କାହାକୁ ଦେବି କ'ଣ, ତ ମୁଁ ଯେମିତି କହିଲି ଆପଣମାନଙ୍କୁ ସବୁ ଆଗକୁ କହିବି, ହେଲା। ଏବେ କିନ୍ତୁ ମୁଁ ଶାଢ଼ୀଟା ନେଇଯାଉଛି, ଯେହେତୁ କାଲି ଫଙ୍କସନ୍ ଅଛି, କାଲି ଆମେ ଯିବୁ, ତ ସେଥିପାଇଁ ଚଏସ୍ କରି ଗୋଟେ ଶାଢ଼ୀଟେ ଚଏସ୍ କରୁଛି ଯେ ଏ ପ୍ୟାଟର୍ନଟା ମୋତେ ବହୁତ ଭଲ ଲାଗୁଥିଲା। କିନ୍ତୁ ମୁଁ କଲର୍ ଉପରେ ନା କନଫ୍ୟୁଜନ୍ ଥିଲି। ହବି ଆଉ ମୁଁ, ହବି କହୁଥିଲେ ଏଇଟା ନେବା, ମୁଁ କହୁଥିଲି ନା ଏଇଟା ନେବା। ଏମିତି ହେଇକିରି ଦୁଇ ତିନିଟା ଶାଢ଼ୀ ମାନେ କଲର୍ରେ ନା ଆମେ କନଫ୍ୟୁଜନ୍ ହେଇକି ଥିଲୁ କେଉଁଟା ନେବୁ, କାରଣ ସବୁ ଯାକ କଲର୍ ନା, ସବୁ ଯାକ କଲର୍ ଆଉ ଡିଜାଇନ୍ ସବୁ ଭଲ ଲାଗୁଥିଲା, ହେଲା। ଏମିତି କେଉଁଟା ନାହିଁ ଯେ କେଉଁଟା ଏମିତି ଭଲ ଲାଗୁନଥିଲା ବୋଲି। ଆଉ ଦେଖିଏ ଲାଇଟ୍ କଲର୍ ଯାକ ନା ଟିକେ କ୍ୟାମେରାରେ ମାନେ ଏମିତି ଦେଖିବେ ମାନେ ବହୁତ ଭଲ ଲାଗୁଥିବ, କିନ୍ତୁ କ୍ୟାମେରାରେ ନା ଟିକେ ବେଶୀ ବ୍ରାଇଟ୍ କଲର୍ଟା ଫୁଟିକି ଦେଖାଯାଏ। କିନ୍ତୁ ଲାଇଟ୍ କଲର୍ ଯାହା ଦେଖିବାକୁ ଗଲେ ସୁନ୍ଦର। ମୋତେ ତ ପର୍ସନାଲି ପେଷ୍ଟଲ୍ କଲର୍ ହିଁ ଟିକେ ପସନ୍ଦ, ହେଲା। ବ୍ରାଇଟ୍ କଲର୍ ବି ପିନ୍ଧେ, କିନ୍ତୁ ଆଜିକାଲି ଟିକେ ଦେଖିବେ ବହୁତ ଜଣଙ୍କୁ ନା ପେଷ୍ଟଲ କଲର୍ ବି ପସନ୍ଦ ବି ଆସେ। ତ ମୋ ପାଇଁ ମଧ୍ୟ ବ୍ରାଇଟ୍ କଲର୍ ଏକା ମୋର ପାଖରେ ପୁରା ଗଦା। ମୁଁ କହିଲି ମୁଁ ମଧ୍ୟ ଟିକେ ଏମିତି ସିଲ୍କ ଉପରେ ନା ଟିକେ ପେଷ୍ଟଲ କଲର୍ ହିଁ, ଟିକେ ଲାଇଟ୍ କଲର୍ ହିଁ ନେବି ବୋଲି। ତ ଦେଖନ୍ତୁ, ଏ ଦୁଇଟା ଶାଢ଼ୀରୁ ନା ମୁଁ କନଫ୍ୟୁଜନ୍ ହେଲି କେଉଁ କଲର୍ଟା ନେବି। ଡିଜାଇନ୍ ସେମ୍, ସବୁ ସେମ୍, ଖାଲି କଲର୍ ଏକା ଡିଫରେନ୍ସ। ତ ଶେଷରେ ମୁଁ ଚଏସ୍ କଲି ସେକେଣ୍ଡ ନମ୍ବର ଶାଢ଼ୀଟା, ଟିକେ ଯେଉଁ ଲାଇଟ୍ ବ୍ଲୁ ଟାଇପ୍ର, ସିଲଭରକୁ ବ୍ଲୁ ଟାଇପ୍ର, ବଢ଼ିଆ ଲାଗୁଥିଲା ସେ ଶାଢ଼ୀଟା। ଫାଇନାଲି ଯେଉଁ ଗିଫ୍ଟ ଦେବି ନା, ସେଇଟା ଚଏସ୍ କରିକି ଆଣିଦେଲି। ବିଲ୍ ବି କରିଦେଲୁ, ଯେଉଁ ଫ୍ଲୋରରେ ସେ ଫ୍ଲୋରରେ ହିଁ ବିଲ୍। ତାପରେ ଆମେ ଆସିଗଲୁ, ଏଇଟା ବୋଧେ ସେକେଣ୍ଡ ଫ୍ଲୋରକୁ ଆସିଲୁ, ସେକେଣ୍ଡ କି ଥାର୍ଡ଼ ଫ୍ଲୋର କେଜାଣି ମନେ ପଡ଼ୁନି। ହେଲା, ଆସିକିରି ମୁଁ ମୋ ପାଇଁ ତାପରେ ଦେଖିଲି ଶାଢ଼ୀ ମୋର ଆନିଭର୍ସରୀ ପାଇଁ। ହେଲା, ଆନିଭର୍ସରୀ ପାଇଁ ମୋ ପାଖରେ ଶାଢ଼ୀ ଅଛି ଅଲରେଡ଼ି। ହେଲା, ପୋଥିସରୁ ଗୋଟେ ସିଲ୍କ ନେଇଥିଲି ନା ଗୋଟେ, ମୁଁ ଦେଖେଇଥିଲି ଥରେ ଆପଣମାନଙ୍କୁ, ସେଇଟା ଅଛି। ଭାବୁଥିଲି ସେଇଟା କିଣିବି ବୋଲି। ତାପରେ ଯେତେବେଳେ ଯାଇଛି ପୋଥିସକୁ ନା, ହବି ଶୁଣିଲେନି। ହବି କହିଲେ, ନାଇଁ ନାଇଁ, ଗୋଟେ ନିଅ ତମ ପାଇଁ, ହେଲା, ଭଲ ଲାଗିବ, ଡାଇମଣ୍ଡ ଜୁଏଲାରୀ ଥିଲେ ବି ନେକଲେସ୍ ଥିଲେ ଗୋଟେ ମ୍ୟାଚ୍ କଲା ପରିକା ନିଅ, ସେଇଟା ସୁନ୍ଦର ଲାଗିବ ବୋଲି। ତ ମୁଁ କହିଲି ଅଛି ତ ସେ ସିଲ୍କଟା, ସେଇଟା କ'ଣ କରି ସିଲେଇ ଦେବି ବୋଲି ଭାବୁଥିଲି। କିନ୍ତୁ ଯେତେବେଳେ ଆଇଛି, ମୋର ଅଲରେଡ଼ି ମନଟା ହେଲା ଶାଢ଼ୀ ଯାହା ଦେଖିଲା ପରେ ହେଲା। ଆଉ ଶାଢ଼ୀ ଦେଖିଲେ କେଉଁ ଝିଅ ପିଲାମାନେ ଆଉ ମାଇକିନା ଆଉ ତୁନି ପଡ଼ିବେ କୁହନ୍ତୁ? ତ ମୁଁ ହେଲେ ମଧ୍ୟ 50ଟା ଶାଢ଼ୀ ଦେଖିଥିବି ମିନିମମ୍। ଦେଖିଲା ପରେ ମୋତେ ଏ ଲାଭେଣ୍ଡର କଲର୍ ଶାଢ଼ୀଟା ନା ପସନ୍ଦ ଆସିଲା, ସିଲ୍କ ଶାଢ଼ୀଟା। ତ ମୋର ଏମିତି କଲର୍ କିଛି ବି ଶାଢ଼ୀ ନାହିଁ, ଗୋଟେ ବି ନାହିଁ। ତ ଡିଜାଇନଟା ମଧ୍ୟ ଭଲ ଲାଗୁଥିଲା, ପୁରା ସିଲଭର ଥ୍ରେଡ଼ରେ ପୁରା କାମ ହେଇଥିଲା। ହେଲା, ଦେଖନ୍ତୁ ତାର ବର୍ଡ଼ରଟା ନା, ବର୍ଡ଼ରଟା ବହୁତ ସୁନ୍ଦର, ଚଉଡ଼ା ବର୍ଡ଼ର। ବର୍ଡ଼ରଟା ଶାଢ଼ୀଟା ଯେମିତି ଥାଉ ଥାଉ, ବର୍ଡ଼ର ଯଦି ଚଉଡ଼ା ଥାଇକି ଡିଜାଇନ୍ ଥିଲା ନା, ତାହେଲେ ଶାଢ଼ୀଟା ଯେତେବେଳେ ପିନ୍ଧିବେ ନା, ସେତେବେଳେ ସୁନ୍ଦର ଲାଗେ। ଆଉ ଆଞ୍ଚଲଟା ତ ମାଇଣ୍ଡ ବ୍ଲୋଇଂ ହେଲା। କେତେ କେମିତି ଦେଖାଯାଉଛି ଆପଣମାନଙ୍କୁ କହିବେ, ଭଲ ଚଏସ୍ କରିଛି ନା ନାହିଁ। ଏଇଟା ହବି ଆଉ ମୁଁ ମିଶିକିରି ହିଁ ଚଏସ୍ କଲୁ। ହେଲା, ଆଉ ଗୋଟେ କଲର୍ ବି, ଦୁଇଟା କନଫ୍ୟୁଜନ୍ ଥିଲୁ, ଏଇଟା ହିଁ ନେଲୁ, କାରଣ ଏଇ କଲର୍ର ମୋର କିଛି ବି ନଥିଲା। ହବି ତ ପୁରା ଦେଖୁନାହାନ୍ତି, ପୁରା ମାନେ ତାପରେ ପୁରା ଡିପ୍ଲି ଦେଖି ତାଙ୍କୁ ହେଲେ ଶାଢ଼ୀ ବାଛି। ଆଉ ହବିଙ୍କ ଚଏସ୍ ବି ମୁଁ ପିନ୍ଧିବା କଥା ଆକ୍ଚୁଆଲି, କାରଣ ତାଙ୍କେ ହିଁ ତ ଦେଖି, ତାଙ୍କେ ହିଁ କମ୍ପ୍ଲିମେଣ୍ଟ କରି, ଆଉ ତାଙ୍କ ମନ ପସନ୍ଦ ଶାଢ଼ୀଟା ନ ପିନ୍ଧିବି ବୋଇଲେ ଆଉ କ'ଣ ଭଲ ଲାଗିବ କି? ତ ମୋତେ ବହୁତ ଭଲ ଲାଗୁଥିଲା। ଆଉ ଖୋଲିକି ପୁରା ଦେଖିଲୁ ମଧ୍ୟ କେମିତି ଦେଖାଯାଉଛି। ହେଲା, ଆପଣମାନେ ମୋତେ ଦେଖାଉଛି, ଦେଖନ୍ତୁ। କାରଣ ଏଇଟା ନେଲା ପରେ ପରେ ହିଁ ମୁଁ ଦେଇଦେବି ଟେଲର ପାଖରେ ବ୍ଲାଉଜ୍ ପିକୋ ଫଲ୍ ସବୁ କରିବା ପାଇଁ। ଏଇଟା ବ୍ଲାଉଜ୍ ପିସ୍ ଦେଖୁଛନ୍ତି। ହେଲା, ଆଉ ବ୍ଲାଉଜ୍ ପିସ୍ରେ ମଧ୍ୟ ଯେମିତି ରହେ, ହ୍ୟାଣ୍ଡରେ ବର୍ଡ଼ର ଅଛି, ଆଉ ଆର ଆଞ୍ଚଲଟା ବି ସୁନ୍ଦର ଲାଗୁଛି। ବର୍ଡ଼ରଟା ଖାସ କରିକିରି ବହୁତ ମୋଟା, ମାନେ ଚଉଡ଼ା ବର୍ଡ଼ରଟା। ପିନ୍ଧିଲା ପରେ ଜଣାପଡ଼ିବ ଆଉ କେମିତି ଦେଖାଯାଉଛି। ଆଉ ତ ଶାଢ଼ୀ କିଣା ସରିଲା ଆମର ଏଇଠି।
ତ ସାଙ୍ଗମାନେ, ମୋର ଆନିଭର୍ସରୀ ପାଇଁ ସପିଂ ହେଇଲା, ଆଉ ଗୋଟେ ଶାଢ଼ୀଟେ ବି ସପିଂ ହେଇଛି। ଏଇଟା କାହା ପାଇଁ ହେଇଛି, ସେଇଟା ମୁଁ ଆଗକୁ କହିବି ଆପଣମାନଙ୍କୁ, ହେଲା, ଏବେ କହୁନି, ପଛରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ହେଲା, କାହା ପାଇଁ ନେଇଛି ଶାଢ଼ୀଟେ। ଆଉ ଗୋଟେ ତ ଗଲା ମୋ ପାଇଁ ଆନିଭର୍ସରୀ ପାଇଁ, ଆଉ ଯେମିତି ଦେଖିଲି, ଆଉ ଆନିଭର୍ସରୀ ପିନ୍ଧିବି। ତ ସାଙ୍ଗମାନେ, ସପିଂ ସରିଲା, ଏବେ ଫେରୁଛୁ ଘରକୁ। ଝିଅ କାଲି ହିଁ ପଳାଉଛୁ। କାଲି ଗୋଟେ ଅଛି ଆମର ଗୋଟେ ଫଙ୍କସନ୍, ସେ ଫଙ୍କସନ୍ ଆଟେଣ୍ଡ କରିବୁ। ତ ଗିଫ୍ଟ ବି ସେଥିପାଇଁ କିଣିଦେଲି ଶାଢ଼ୀଟେ। ଆଉ କାହାର ଫଙ୍କସନ୍ କ'ଣ, ଯେମିତିକି ଆପଣମାନେ ପଛରେ ସବୁ ଜାଣିବେ। ତ କାଲି ଆମେ ସେ ଫଙ୍କସନ୍ ଆଟେଣ୍ଡ କରିବୁ, ଏବେ ତାପରେ ଝିଅ ସିଆଡ଼ୁ ସିଆଡ଼ୁ ଯିବ ହରି କଲେ ହଷ୍ଟେଲ। ତ ତା ସବୁ ଲଗେଜ୍ ବି ନେଇକିରି ପଳେଇବୁ ସେଇଠି। ସେ ଅଧା ଆଟେଣ୍ଡ କରିକିରି ସେ ଯିବ ହରି, ତାପରେ ହବି ଛାଡ଼ିକିରି ଆସିବେ। ଆମେ ଆସିଲା ଆସି ରାତି ହେବ, ଆଉ ଆମେ ରହିବୁ କାଲି ଦିନଟା ପୁରା। ତ ସେଇଟା ସବୁ ମୁଁ ପଛରେ ଯେବେ ଆସିବ ନା, ସେ ପାର୍ଟଟା ପୁରା ଆସିବ। ମୁଁ ଆଜି ସୁଟ୍ କରିକିରି, ମାନେ କାଲି ବି ସୁଟ୍ କରି ରଖିଦେଇଥିବି ସବୁ ଜିନିଷ ଯାକ, କିନ୍ତୁ ଛାଡ଼ିବି କେତେ ଦିନ ପରେ। ଜୟ ଜଗନ୍ନାଥ ସାଙ୍ଗମାନେ, very good morning to all of you. ଆଉ ସାଙ୍ଗମାନେ, ଏବେ ଆମେ ଯାଉଛୁ, ଗୋଟେ ଫଙ୍କସନ୍ ଅଛି। ଏମିତି କାଲିର ବ୍ଲଗ୍ରେ କହିଥିଲି ଆପଣମାନଙ୍କୁ ସପିଂ କଲା ଆସି କେଉଁ ଫଙ୍କସନ୍କୁ ଯାଉଛୁ କ'ଣ, ମୁଁ ଆଉ କିଛି ଦିନ ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଝିଅ ମଧ୍ୟ ପଳେଇବ ହଷ୍ଟେଲକୁ, ସାଙ୍ଗ ସାଙ୍ଗରେ ଯିବ, ସେ ଫଙ୍କସନ୍ ଆଟେଣ୍ଡ କରିବ, ତାପରେ ସେ ଆସିଲେ ଝିଅ ଯିବ ହରି। ଆଉ ପୁଣି ଆପଣମାନଙ୍କ ସହିତ ମୁଁ ଆଜି ତ ବ୍ଲଗ୍ ସୁଟ୍ କରିବି, କିନ୍ତୁ ଏ ପାର୍ଟଟା ଏକା ଏଥିରେ ଯିବ, ଆଉ ବାକି କେଉଁ ଫଙ୍କସନ୍କୁ ଯାଇଥିଲୁ କ'ଣ ଏସବୁ ଆଉ ଯେମିତି କହିଲେ ଆଉ କିଛି ଦିନ ପରେ ମୁଁ ଆପଣମାନଙ୍କ ସହିତ କହିବି, ହେଲା। ତ ଚାଲନ୍ତୁ ବାହାରିବା, ଆମେ ସବୁ ରେଡ଼ି ହେଇଗଲୁ। ମୁଁ ବି ରେଡ଼ି ହେଇଗଲି, ଝିଅ ଆଉ ହବି ରେଡ଼ି ହେଉଛନ୍ତି। ଝିଅ ବି ସବୁ ପିନ୍ଧା ପିନ୍ଧି ସରିଲାଣି ତାର, ଖାଲି ସେ ଟିକେ କ'ଣ ଯେ ମେକଅପ୍ ଟିକେ ହେଉଛି। ଆଉ ହବି ମଧ୍ୟ ଉପର ଫ୍ଲୋରରୁ ରେଡ଼ି ହେଇକିରି ଆସିବେ। ବାବୁ ଏବେ ଆସିଲା ଜଷ୍ଟ, ସେ ତା ଦିଦି ପାଖରେ ଅଛି। ତ ଚାଲନ୍ତୁ ଯିବା, ବୁଲାବୁଲି କରିକିରି ଆଜି ପୁରା ଘୋ ଘା କରିକିରି ଆସିବା। ଆଉ
ଝିଅ ଆଜି ପଳେଇବ, ସେ ମାତ୍ର ହଁ ଫଙ୍କସନ୍ଟା ଟିକେ ଆଟେଣ୍ଡ ବି କରିପାରିବ, ନହେଲେ ଆହୁରି ଗୋଟେ କେମିତି କେମିତି ଲାଗିଥାନ୍ତା। ସେ ଫଙ୍କସନ୍ରେ ରହିପାରିବ ନା, ସେଥିପାଇଁ ଟିକେ ଭଲ ଲାଗୁଛି। ଆଉ ଏତେ ଦିନ ତାର କଲେଜ ଛୁଟି, ମାନେ ମଣ୍ଡେଠୁ ତାର କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ମଣ୍ଡେଠୁ ଝିଅ ଏତେ ଦିନ ପିଲା ରହିଲା ନା ପୁରା, ସେଥିପାଇଁ କେମିତି କେମିତି ଲାଗୁଛି। ଆଉ କ'ଣ କରିବା, କଲେଜ ତ ଖୋଲିଗଲା, ଏତେ ଦିନ ରହିପାରିଲା ସେଇଟା ବଡ଼ କଥା। ଆଉ ତାର ଏବେ ପୁଣି ଯିବ ଆଉ ଥରେ, କେତେବେଳେ ଏମିତି ଛୁଟି ମିଳିଲା ଆଉ ଥରେ ଆସିବା କଥା। ଆଉ ଏତେ ଦିନ ପାଇଁ ତ ନାହିଁ। ଆଉ ଥରେ ପୁଣି ଖରା ଛୁଟି, ମାନେ ତାର ଖରା ଛୁଟି ନାହିଁ, ତାର ପରୀକ୍ଷା ସରିଲେ ଆଉ ଥାର୍ଡ଼ ଇୟର୍ ଗଲେ ଆଉ ଥରେ ଯାଇ ହେଲା। ତ ଚାଲନ୍ତୁ, ଏବେ 8:25 ହେଲାଣି, ଆମେ ବାହାରି ପଡ଼ୁ ଏବେ ସାଙ୍ଗେ 10 ମିନିଟ୍ ଭିତରେ, 10-15 ମିନିଟ୍ ଭିତରେ। ତାପରେ ପୁଣି କେଉଁଠି ଯାଉଛି କ'ଣ, ମୁଁ ଆପଣଙ୍କ ସହିତ ତ ସୁଟ୍ ତ କରିବି, କିନ୍ତୁ ଯେମିତି କହିଲି ପଛରେ ଯିବ ଆଉ ହେଲା, ଜାଣିବେ ଆପଣମାନେ ପଛରେ। ଆଉ ସବୁ ଯାକୁ ଫାଇଲ୍ ଯାକକୁ ରଖିବାର ଅଛି ଜାଗତ୍ରରେ, ହଜିଗଲା ବୋଲେ ଗଲା। ହଜିଗଲା ହେଲେ କ'ଣ ଡିଲିଟ୍ ହେଇ, ମୁଁ କେତେବେଳେ କେମିତି ବେଶୀ ମେମୋରି ଫୁଲ୍ ହେଇଗଲେ କେଉଁଟା କେଉଁଟା ଡିଲିଟ୍ କଲା, କେଉଁ ଫାଇଲ୍ ଡିଲିଟ୍ ହେଇଯାଉଛି ଆଉ ହେଲା। କମଲିକା ଆଜି ଏ ହାରଟା ପିନ୍ଧିଲି, ଏଇଟା ଲାଷ୍ଟ ଇୟର୍ ଆନିଭର୍ସରୀରେ କରିଥିଲି ନା ହାରଟାକୁ, କାନଟା ସେଟ୍। ତାପରେ ଆଉ ପିନ୍ଧିନଥିଲି ବୋଧେ, ନା ପିନ୍ଧିଥିଲି ମଝିରେ କେଉଁ ଫଙ୍କସନ୍ରେ, ନାହିଁ, ତାପରେ ଆଉ ପିନ୍ଧିନଥିଲି ବୋଧେ, ଆଜି ପିନ୍ଧିଲି। ଏମିତି କ'ଣ ଟିକେ ଫଙ୍କସନ୍ ହେଲା ପିନ୍ଧିବା କଥା ଆଉ, ନହେଲେ ମୁଁ ଘରେ ପୂଜା ପୂଜି ହେଲେ ପିନ୍ଧି ପକାଇଛି। ଏ ହାରଟା କିଏ କିଏ ଦେଖିଛନ୍ତି ଆଣିବାର କହି। ତ ଏଇଟା ରହିଲା କାନରଟା, କାନଟା ବଢ଼ିଆ ଲାଗୁଛି ମୋତେ। ତ ଇଏ ରହିଲା ଶାଢ଼ୀଟା। ତ ଏଇ ଯେଉଁ ଆଣିଥିଲି ଶାଢ଼ୀଟା, ଏଇଟା ବି ଧରୁଛି ସାଙ୍ଗମାନେ, ହେଲା, ଆପଣମାନେ ତ ଦେଖିବେ ଯେମିତି କହିଲି ପଛରେ କାହା ପାଇଁ ନେଉଛି କ'ଣ। ରହିଲା ବାବୁର ଡ୍ରେସ୍। ଭଲ ଲାଗିଲା ତୋତେ ଡ୍ରେସ୍ଟା? କ'ଣ ଲେଖା ହେଇଛି? ପଏଣ୍ଟ କୋଭ୍। ପଛରେ ବୁଲି ଟିକେ। ତ ଏଇଠି ଭାଇ ଭଉଣୀ ଦି ଜଣ ଯାକ କୁଣ୍ଢା କୁଣ୍ଡି ଟିକେ ହେଇଯାଉଛନ୍ତି। ତାଙ୍କର କ'ଣ ଯେ ଅଲଗା ହେଇଯିବେ ନା, ପୁଣି ଆଉଥରେ ଛୁଟି ହେଲେ ଝିଅ ଆସିଲେ ଆଉଥରେ ମିଶିବେ। ଆଉ ସିଏ ସେଇଠି ତାର ପଢ଼ାପଢ଼ିରେ ବିଜି, ବାବୁ ହେଲେ ଏବେ ସବୁ ପଢ଼ାପଢ଼ିରେ ବିଜି। ଏବେ ତାପରେ ତାପରେ ତ ସବୁ ଏକ୍ଜାମ୍ ଟାଇମ୍ ପଳେଇ ଆସିବ ହେଲା, ଯିଏ ଯାହାର ସବୁ ପଢ଼ା ଉପରେ ଫୋକସ୍। ଏବେ ଛୁଟି ଟାଇମ୍, ହଲିଡ଼େ ଟାଇମ୍, ପୁରା ମଜାମସ୍ତି ଟାଇମ୍ ସରିଲା ଆଉ ହେଲା। ଦେଖୁ ଦେଖୁ କୁଆଡ଼େ ଟାଇମ୍ ଯାକ ପଳେଇଲା। ଝିଅ କ'ଣ ଏବେ ଏକ୍ଜାମ୍ ହେଲା ପରେ, ଫାଇନାଲ୍ ଏକ୍ଜାମ୍ ହେଲା ପରେ ହିଁ ଏତେ ଦିନ ଛୁଟିରେ ସିଏ ରହିଥିଲା। ଆଗକୁ ଆଗକୁ କ'ଣ ହେବ ଜାଣିନି, ତାର ପଢ଼ାପଢ଼ି କେମିତି ମାନେ ଛୁଟି ଦେବେ କ'ଣ ସେକେଣ୍ଡ ଇୟର୍ରେ। ଆଉ ଆମ ପାଇଁ ତ ମେଡ଼ିକାଲ ଫିଲ୍ଡ ସବୁ ନୂଆ ନା ହେଲା। ତାର ଯେମିତି ଯେତେବେଳେ ଯେମିତି ଛୁଟି ହେବ ସେ ସେମିତି ଆଉଥରେ ପୁଣି ଆସିବ। କମ୍ ଟାଇମ୍ ପାଇଁ ହିଁ, ଆଉ ଏତେ ଦିନ କ'ଣ ଆସିପାରିବ କି ହେଲା। ତ ଏବେ ସବୁ ତାର ତ ଲଗେଜ ସବୁ ଆଗରୁ ହିଁ ପ୍ୟାକେଜ୍ କରିକିରି ପୁରା ରଖିଦେଇଥିଲା, ପ୍ୟାକିଂ କରିକିରି। ବାକି ବାସ୍ ସୁଟକେସ୍ ନେଇକି ସବୁ ତାଲା ଫାଲା ପକେଇକି ସବୁ ବାହାରିଲୁ, କାରଣ ଆମେ ଆସିଲେ ଆସି ରାତି ହେଇଯିବ।
ଆଉ ଝିଅ ତ ଯେମିତି କହିଲି କି ଯେଉଁଠି ଫଙ୍କସନ୍ ଅଛି ସେଇଠିକି ଯିବୁ। ସେଇଠି କିଛି ସମୟ ରହିଲା ପରେ ଝିଅ ପଳେଇବ। ତାର ସାଙ୍ଗମାନେ ସମସ୍ତେ ଯାଉଛନ୍ତି ମିଶିକିରି, ଗ୍ରୁପ୍ରେ ହିଁ ଯାଉଛନ୍ତି, ଯେମିତି ସବୁ ଥର ଯାଆନ୍ତି। ହେଲେ ଆପଣମାନେ ଗଲା ଏ ବ୍ଲଗ୍ଟାର ପାର୍ଟ ତ ଆଉଥରେ ଯେବେ ଆସିବେ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଝିଅ ଫାଇନାଲି ତାର ହଷ୍ଟେଲକୁ ପଳେଇଲା। ପୁଣି ଆଉଥରେ ଆପଣମାନଙ୍କ ସହିତ ପଛରେ ମିଶିବି ଆଉ ନେକ୍ସଟ ବ୍ଲଗ୍ରେ। ହେଲା, till then, bye bye, lots of love, have good day, friends, love you all, take care.